ତ ଭାଇମାନେ, ବାବୁଶାନ ତ ସବୁଆଡ଼େ ପୁରା ନିଆଁ ଲଗାଇ ସାରିଲେଣି। ଏବେ ଓଡ଼ିଶା କ'ଣ, ପୁରା ଇଣ୍ଡିଆରେ ଏବେ ନିଆଁ ଲାଗିବାକୁ ଯାଉଛି। ତାଙ୍କର ଦମନ ଫିଲ୍ମ ଏତେ ହିଟ୍ ହେଲା ପରେ ଭାଇ, ଏବେ ପୁଣି ଆଉ ଗୋଟେ ପ୍ରୋଜେକ୍ଟ ସହିତ ସେ ଆସୁଛନ୍ତି ଆଉ ସେ ଫିଲ୍ମ ନାଁ ହେଉଛି ଅନ୍ତର୍ୟାମୀ। ଆପଣମାନେ ସେଇ ଫିଲ୍ମର ପୋଷ୍ଟର ହେରିକା ଦେଖିସାରିଥିବେ ଏବଂ ଭାଇ, ଫିଲ୍ମଟା ପୁରା ନିଆଁ, ଲିଟରାଲି। ମାନେ ନିଆଁ କ'ଣ, ପୁରା ଭୋଲକାନୋ ତିଆରି କରାଯାଉଛି ଇଣ୍ଡିଆ ସାରା। ଆଉ ଫିଲ୍ମଟା ଭାଇ କୋଉ ଛୋଟ ବଡ଼ ଫିଲ୍ମ ହେବା ଯାଉନି ଭାଇ, ଏଥିରେ ବହୁତ ସବୁ ସାଉଥ୍ ଆକ୍ଟର ଆପଣ ଦେଖିବାକୁ ପାଇବେ। କାହିଁକିନା ଭାଇ, ଯିଏ ଫିଲ୍ମର ଡିରେକ୍ଟର ଅଛନ୍ତି ଶିବା ସତ୍ୟମ ଭାଇ, ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏ ଫିଲ୍ମର କିଛି କାଷ୍ଟ ସେମାନେ ରିଭିଲ୍ କରିଦେଇଛନ୍ତି ଏବଂ ତାଙ୍କ ଯୋଉ ସବୁ ସାଉଥ୍ ଆକ୍ଟର ଦେଖିବାକୁ ପାଇବେ। ସେ ତିନି ଜଣ କାଷ୍ଟ ସେ ରିଭିଲ୍ କରିଛନ୍ତି ଏବଂ ସେ ତିନି ଜଣ କାଷ୍ଟ ଯୋଉ ଜଣଙ୍କ ନାଁ ହେଉଛି କସ୍ତୁରୀ ଶଙ୍କର, ଯିଏ କମିଶନର ରୋଲ୍ ପ୍ଲେ କରୁଛନ୍ତି। ତ ଭାଇ, ଏଥିରେ କମିଶନର ରୋଲ୍ ପ୍ଲେ ହେଉଛି ମାନେ ଫିଲ୍ମଟା ପୁରା ମାସ୍ ଆକ୍ସନ ଉପରେ ହବାକୁ ଯାଉଛି। କାହିଁକିନା ମତେ ଲାଗୁଛି ବାବୁଶାନ କିଛି କ୍ରାଇମ୍ କରିବେ ଏବଂ ବାବୁଶାନକୁ ଧରିବା ପାଇଁ ତାଙ୍କ ପଛରେ କିଛି ପୋଲିସ ଧାଇଁବେ। ଏବଂ ୟା ସହିତ ଆପଣ ଆଉ ଜଣେ ଆକ୍ଟ୍ରେସକୁ ଦେଖିବାକୁ ପାଇବେ, ତାଙ୍କ ନାଁ ହେଉଛି ଇନ୍ଦ୍ରାଜା ଏବଂ ସେ ଯୋଉ ବହୁତ ଫିଲ୍ମରେ କାମ କରି ସାରିଛନ୍ତି। ଖାସ କରି ଷ୍ଟାଣ୍ଡ ଅପ୍ ରାହୁଲ ତାଙ୍କର ମୋତେ ବହୁତ ଭଲ ଲାଗିଲା ଏବଂ ସିଏ ଏଥିରେ ବାବୁଶାନଙ୍କ ବଡ଼ ଭଉଣୀର ରୋଲ୍ ପ୍ଲେ କରିବେ। ତ ଏବେ ଆପଣ ଭାବୁଥିବେ ଯେ ଫିଲ୍ମରେ ଭିଲେନ ରୋଲ୍ କିଏ ପ୍ଲେ କରିବେ। ତ ମୁଁ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଦେଖୁଥିଲି ଏବଂ ସେଥିରେ ଜଣେ ମିମ୍ ଛାଡ଼ିଛି ଯେ ଫିଲ୍ମରେ କାଳେ ଗରୁଡ଼ା, ଯିଏ କେଜିଏଫ୍ 1 ଭିଲେନ ଥିଲେ, ସିଏ ଏଥିରେ ଭିଲେନ ରୋଲ୍ ପ୍ଲେ କରିବେ।
मैं नहीं मानता।
ତ ଏ ପୋଷ୍ଟ ଦେଖି ସାରିଲା ପରେ ମୁଁ କାନ୍ଦିବି କି ହସିବି କିଛି ବୁଝିପାରିଲା, କାହିଁକିନା ଭାଇ, ତାଙ୍କର ଫିସ୍ ବହୁତ ଏବଂ ସିଏ ଏତେ ଭିଲେନ ରୋଲ୍ ପ୍ଲେ କରୁନାହାନ୍ତି। ଏତେ ଭିଲେନ ରୋଲ୍ ପ୍ଲେ କରିବାକୁ ଯାଉଛନ୍ତି ନାଗା ମହେଶ ଏବଂ ନାଗା ମହେଶ ବହୁତ ସବୁ ଫିଲ୍ମରେ ଭିଲେନ ରୋଲ୍ ପ୍ଲେ କରିସାରିଛନ୍ତି। ଖାସ କରି ତାଙ୍କ ଜମ୍ବି ରେଡ୍ଡି ଭାଇ, ସେଥିରେ ଯେଉଁଭଳିଆ ଭିଲେନ ରୋଲ୍ ପ୍ଲେ କରିଛନ୍ତି ଭାଇ, ତା ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତବେ ମୁଁ ସିଓର ଯେ ଅନ୍ତର୍ୟାମୀ ଫିଲ୍ମରେ ସେ ବହୁତ ଭଲ ଆକ୍ଟିଂ କରିବେ। ଖାସ କରି ଅଧିକାଂଶ ଓଡ଼ିଆ ଫିଲ୍ମରେ ଭିଲେନକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ ଏବଂ ଯାହାକୁ ନାହିଁ ତାକୁ ଆଣି ଭିଲେନ ବନେଇ ଦିଅନ୍ତି। ତବେ ଯାହା ହୁଏ, ଅନ୍ତର୍ୟାମୀ ଫିଲ୍ମରେ ଭିଲେନକୁ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ଭାଇ, ମୁଁ ଭାବୁଛି ଏଇ କଥାଟି ଅଧିକାଂଶ ଲୋକ ଜାଣିଥିବେ ଏବଂ ଯିଏ ଜାଣିନି ମୁଁ ତାକୁ କହିଦେଉଛି ଯେ ଏ ଫିଲ୍ମଟା ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି ଏବଂ ଏଇଟା ତିନିଟା ଲାଙ୍ଗୁଏଜ ରିଲିଜ୍ ହେବ, ଗୋଟେ ହିନ୍ଦୀ, ଓଡ଼ିଆ ଆଉ ଅବଭିୟସଲି ତେଲୁଗୁ ଆକ୍ଟର ଅଛନ୍ତି ମାନେ ଏଇଟା ତେଲୁଗୁରେ ବି ରିଲିଜ୍ ହେବ। ତ ଭାଇ, ଆମେ କହିପାରିବା ଯେ ଫିଲ୍ମଟା ବାବୁଶାନ ସାର୍ଙ୍କର ସେକେଣ୍ଡ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି, କାହିଁକିନା ଫିଲ୍ମଟା ରିଲିଜ୍ ହେବା ପୂର୍ବରୁ ଦମନ ହିନ୍ଦୀ ଭର୍ସନ ରିଲିଜ୍ ହେଇସାରିଥିବ। ଏବଂ ଭାଇ, ମୁଁ ସିଓର ଯେ ଦମନ ହିନ୍ଦୀ ଭର୍ସନ ପୁରା ଇଣ୍ଡିଆ ସାରା ଧୁମ୍ ମାଚିବ। ଏବଂ ୟା ସହିତ ଅନ୍ତର୍ଯାମୀ ଫିଲ୍ମର ବିଜିଏମ୍ କିଛି ଛଡ଼ା ଯାଇଥିଲା ଏବଂ ସେ ବିଜିଏମ୍ ଶୁଣିକି ପୁରା ମୋତେ ଗୁଜବମ୍ ଆସିଗଲା ଏବଂ ସେ ବିଜିଏମ୍ ଗୁଡ଼ା ଯୋଉଟା ବନା ହେଇଛି ଭାଇ, ଓପି ଲେଭୁଲର ପୁରା। ତେବେ ଦେଖାଯାଉ ଫିଲ୍ମଟା ଆସିଲା ପରେ କେତେ ଧୁମ୍ ମଚେଇ ପାରୁଛି ଏବଂ ପ୍ୟାନ୍ ଇଣ୍ଡିଆରେ କେତେ ବକ୍ସ ଅଫିସ୍ କଲେକ୍ସନ କରିପାରୁଛି।
ये बड़ी अच्छी बात कही आप।
ତ ବାସ୍ ଭାଇ, ଏତିକି କହିଥିଲେ ଭିଡ଼ିଓରେ। ଆପଣ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.